ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସମସ୍ତ ପୁରୁଷମାନେ ଚାହାନ୍ତି ସ୍ତ୍ରୀ ସହିତ କେମିତି ସେମାନେ ଘଣ୍ଟା ଘଣ୍ଟା ଧରି ସମ୍ପର୍କ ରଖିପାରିବେ, କିନ୍ତୁ ଆମର ବୀର୍ଯ୍ୟ ପତଲା ହୋଇଥିବାରୁ ଆମେ ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ସମ୍ପର୍କ ରଖିପାରିନଥାଉଁ। ଫଳରେ ସେମାନେ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆମେ ମଧ୍ୟ ଅସନ୍ତୁଷ୍ଟ ହୋଇଥାଉଁ। ଏମିତି ଆମେ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରିଥାଉଁ ଏବଂ ଅନେକ ପ୍ରକାରର ଚେରି ମୂଲିଠୁ ଆରମ୍ଭ କରି ଅନେକ ପ୍ରକାରର ଏଲୋପାଥିକ୍ ମେଡ଼ିସିନ ମଧ୍ୟ ବ୍ୟବହାର କରିଥାଉଁ, ତଥାପି ଆମର କୌଣସି ଫଳପ୍ରଦ ଲାଭ ହୋଇନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯେଉଁଟାକି ଚେରି ମୂଲି। ଯଦି ଆପଣ ସେଇଟା କରିବେ, ତାହେଲେ ଦେଖିବେ ଘଣ୍ଟା ଘଣ୍ଟା ଧରି ନିଶ୍ଚୟ ସ୍ତ୍ରୀ ସହିତ ଆପଣ ମିଳନ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ ସେହି ଉପାୟ ଜାଣିନେବା ଏହି ଭିଡ଼ିଓରେ ଏକା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଲାଷ୍ଟରେ ସେସବୁ ସମସ୍ତ ଭିଡ଼ିଓ ଅଛି, ଆପଣ ଅତି ସହଜରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ ଆଉ ଆପଣଙ୍କୁ କୌଣସି ଜାଗାରେ ଖୋଜିବାକୁ ମଧ୍ୟ ପଡ଼ିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ମୁଁ କମ୍ୟୁନିଟି ଟ୍ୟାବ୍ରେ ଏହି ରିସେଣ୍ଟଲି ମୁଁ ଗୋଟିଏ ପୋଷ୍ଟ କରିଛି। ଦେଖନ୍ତୁ ଫ୍ରେଣ୍ଡ, ସେଇ ଚ୍ୟାନେଲକୁ ଆପଣ ନିଶ୍ଚୟ ଦେଖନ୍ତୁ, କାରଣ ସେଇଟା ମୋର ଭାଇର ଏକା। ଆଉ ଆପଣମାନେ ସାହାଯ୍ୟ କରନ୍ତୁ ତାଙ୍କୁ ଯେମିତି ମଧ୍ୟ, ଆଉ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓର ମେନ୍ ଟପିକ୍। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ସମସ୍ତେ ଚିହ୍ନନ୍ତି ଏବଂ ଜାଣନ୍ତି ନିଶ୍ଚୟ। ଏଇଟା ହେଉଛି କଲା ଦୁଦୁରା ଗଛ। ଏହି ଗଛ ସର୍ବତ୍ର ଜାଗାରେ ଦେଖିବା ପାଇଁ ମିଳିଥାଏ, ତେଣୁ କୌଣସି ଟେନସନ୍ର ଆବଶ୍ୟକ ନୁହେଁ ଯେ ଏଇଟା ମିଳିବ କି ମିଳିବ ନାହିଁ। ତ ଫ୍ରେଣ୍ଡ, କ'ଣ କରିବେ ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଚାହାନ୍ତି କି ଆପଣ ଘଣ୍ଟା ଘଣ୍ଟା ଧରି ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ, ତାହେଲେ ସର୍ବପ୍ରଥମେ ଆପଣ ଏହି ଗଛରୁ ମୂଳ ଆଣିବେ, ବୁଝିଲେ? ଏହି ଗଛର ମୂଳ ଆଣିବେ। ତାପରେ ଫ୍ରେଣ୍ଡ, ଆପଣ କୌଣସି ଆୟୁର୍ବେଦିକ ଦୋକାନକୁ ଚାଲିଯିବେ, ସେହି ଦୋକାନରୁ ଆପଣ ବଚ ନେଇକି ଆସିବେ। ବଚ, ବୁଝିଲେ? ଆପଣ ଯଦି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାହେଲେ ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଯାଆନ୍ତୁ ସେଇ ଦୋକାନକୁ ଏବଂ ତାଙ୍କୁ କହନ୍ତୁ ଯେ ବଚ ଦିଅନ୍ତୁ, ବୁଝିଲେ? ତାପରେ ସେଇ ବ୍ୟକ୍ତି ଆପଣଙ୍କୁ ବଚ ନିଶ୍ଚୟ ଦେଇଦେବ। ତାପରେ ଫ୍ରେଣ୍ଡ, ବଚ ଏବଂ ଏହି କଳା ଦୁଦୁରାର ମୂଳକୁ ଆପଣ ଗୋଟିଏ ସଙ୍ଗରେ ବାଟିବାକୁ ପଡ଼ିବ। ତ କେଉଁଠି ବାଟିବେ? ମହୁ ସହିତ ବାଟିବେ, ପାଣି ଫାଣି କିଛି ମିକ୍ସ କରିବେ ନାହିଁ। ତାପରେ ଫ୍ରେଣ୍ଡ, ଏଇଟା ଆପଣ ସମ୍ପୂର୍ଣ୍ଣ ଭାବେ ବାଟି ସାରିଲେ ଚିକଣ କରି, ତାପରେ ସେଇଟାକୁ କ'ଣ କରିବେ? ଠିକ୍ ରାତ୍ରି ସମୟରେ ଆପଣ ଆପଣଙ୍କ ଲିଙ୍ଗରେ ତାକୁ ଲଗାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖିବେ, ଦେଖିବେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟପାତ ହେବ ନାହିଁ। ଫଳରେ ଆପଣ ମଧ୍ୟ ଆନନ୍ଦିତ ହେବେ, ତା ସହିତ ସେ ସ୍ତ୍ରୀ ଲୋକଟି, ସେ ଯିଏ ବି ହେଉନା କାହିଁକି, ସେ ମଧ୍ୟ ନିଶ୍ଚୟ ଆନନ୍ଦିତ ହେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପରୀକ୍ଷିତ, ତେଣୁ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ ଯେ ଏଇଟା ହେବ କି ହେବ ନାହିଁ, କାରଣ ଏଇଟା ବହୁବାର ପରୀକ୍ଷିତ, ତେଣୁ ସମସ୍ତେ ଏହା ବ୍ୟବହାର କରିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ, ତେଣୁ ଆପଣ ଆଖି ବନ୍ଦ କରିକି ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଏବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ, ନେକ୍ସଟ ଗୋଟିଏ ଟପିକ୍ରେ। ନମସ୍କାର।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ।
ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ ବାଇ।